ଏଥିରେ ଗେଟ୍ ଭାଙ୍ଗି ଘରେ ପଶିବା ଘଟଣାରେ ସବିଶେଷ ତଥ୍ୟ ଦେବାକୁ ବ୍ରହ୍ମପୁର ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 20ରେ 30ରୁ ଉର୍ଦ୍ଧ୍ୱ ମହିଳା ସୁମିତଙ୍କ ବ୍ରହ୍ମାନଗର ବାସଭବନ ଗେଟ୍ ଭାଙ୍ଗି ପଶିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଅବହେଳା ଅଭିଯୋଗ କରି ହାଇକୋର୍ଟରେ ମାମଲା ଦାୟର କରିଥିଲେ ସୁମିତଙ୍କ ବାପା ପ୍ରମୋଦ ସାହୁ। ଏହି ମାମଲାରେ ତପସ୍ୱିନୀ ଓ ତାଙ୍କ ବାପା କିଶୋର ଚନ୍ଦ୍ର ଦାସଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଆସନ୍ତା ଫେବୃଆରୀ 8ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତା ପୂର୍ବରୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଗତ ଡିସେମ୍ବର 20 ତାରିଖରେ ସୁମିତଙ୍କ ଘରେ 30ରୁ ଅଧିକ ମହିଳା ଗେଟ୍ ଭାଙ୍ଗି ପ୍ରବେଶ କରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସୁମିତଙ୍କ ବାପା ପ୍ରମୋଦ ସାହୁ ବୈଦ୍ୟନାଥପୁର ଥାନାରେ ଏଫଆଇଆର୍ ଦାୟର କରିଥିଲେ ବି ଏଯାଏ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ସେଭଳି ଏହି ଘଟଣାରେ ପୋଲିସ ପକ୍ଷରୁ ସଠିକ୍ ତଦନ୍ତ ମଧ୍ୟ କରାଯାଇ ନାହିଁ ବୋଲି କୁହାଯାଉଛି। ତେଣୁ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି ପ୍ରମୋଦ। ଏହି ମାମଲାରେ ଗୃହ ବିଭାଗ ସଚିବ, ବ୍ରହ୍ମପୁର ଏସ୍ପି, ବୈଦ୍ୟନାଥପୁର ଥାନାର ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
ଡାଇଭର୍ସ କେସ୍ ଫାଇଲ୍ ହେଇସାରିଲା ପରେ ସେ ଯେଉଁ ପ୍ରକାର ଭାବରେ ତାଙ୍କ ଘର ଭିତରେ ଗୋଟେ ଫୋର୍ସଫୁଲି ଏଣ୍ଟ୍ରି କଲେ ଏବଂ ଯେଉଁ ଘରେ ଜଣେ ସିନିୟର ସିଟିଜେନ୍ ଅଛନ୍ତି ଏବଂ ତାଙ୍କ ପିତାଙ୍କର ଘରେ ସେ ଜଣେ ପ୍ରେଷ୍ଟିଜିୟସ୍ ଜଣେ ଡକ୍ଟର, ଯେଉଁଭଳି ଭାବରେ ତାଙ୍କୁ ହ୍ୟୁମିଲେସନ୍ କରାଗଲା, ଗାଳି ଦିଆଗଲା, ଟେକାପଥର ମରାଗଲା, ତାକୁ ବିରୋଧ କରି ଯେଉଁଟା ସେମାନେ ଏଫଆଇଆର୍ଟା ବଡ଼ କଷ୍ଟରେ ଲଜ୍ କରିଛନ୍ତି। ଏବଂ ତପସ୍ୱିନୀଙ୍କ ପିତା ଯେହେତୁ ଜଣେ ପୋଲିସ ଚାକିରି କରିଛନ୍ତି, ଯେଉଁ କାରଣରୁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯେଉଁଟାକୁ ଆଜି ମାନ୍ୟବର କୋର୍ଟଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ମାନ୍ୟବର କୋର୍ଟ ଆଜି ଇସ୍ୟୁ ନୋଟିସ୍ କରିଛନ୍ତି। ପର୍ଟିକୁଲାର ଯେଉଁ ତପସ୍ୱିନୀ ଏବଂ ତାଙ୍କ ବାପା ଦୁଇ ଜଣ ଯାକ ତାଙ୍କର ପକ୍ଷ ରଖିବା ପାଇଁ ମାନ୍ୟବର କୋର୍ଟ ଆଜି ଡାଇରେକ୍ସନ ଦେଇଛନ୍ତି। କ'ଣ ପାଇଁ ତାଙ୍କ ଘର ଭିତରେ ପଶିଲେ, କ'ଣ ପାଇଁ ଏସବୁ ଘଟଣା ଘଟିଲା ବୋଲି ତାଙ୍କୁ ଆଜି ଡାଇରେକ୍ସନ ଦେଇଛନ୍ତି।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ପ୍ରଶ୍ନଟି ସମ୍ପର୍କରେ ବୋଧହୁଏ କୋର୍ଟ ଜାଣିବାକୁ ଚାହିଁଛନ୍ତି, ଏଭଳି ଯୋଜନା କେମିତି କରାଗଲା, କିଏ କଲା ଏବଂ କାହାର ଏଥିରେ ହାତ ରହିଛି, ସେଇ ପ୍ରଶ୍ନର ଉତ୍ତର ବୋଧହୁଏ କୋର୍ଟ ଖୋଜିବାକୁ ଚାହିଁଛନ୍ତି।
ନିଶ୍ଚିନ୍ତ ରୂପେ ମୃଣାଲ, ଆପଣ ଜାଣିଛନ୍ତି ଡିସେମ୍ବର 20ରେ ଏ ଘଟଣା ଘଟିଥିଲା ଏବଂ 30ରୁ ଉର୍ଦ୍ଧ୍ୱ ମହିଳା ଧସେଇ ପଶିଲେ ସୁମିତ ସାହୁଙ୍କ ଘରେ ଏବଂ ଯେତେବେଳେ କି କୋର୍ଟ କୌଣସି ସେଭଳି ନିର୍ଦ୍ଦେଶନାମା ମଧ୍ୟ ଆସିନଥିଲା। ଏବଂ ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଡିସେମ୍ବର 22ରେ ଅଦାଲତଙ୍କର ଏକ ନିର୍ଦ୍ଦେଶନାମା ଆସିଲା ଯେ ତପସ୍ୱିନୀ ତାଙ୍କ ଘରେ ରହିବେ, କିନ୍ତୁ ତା ପୂର୍ବରୁ ଏ ଗେଟ୍ ଭାଙ୍ଗିବା, ଘରେ ପଶିବା ଏ କାମ ହେଇସାରିଥିଲା ଏବଂ ଯାହା ତପସ୍ୱିନୀ ବା ତାଙ୍କର କିଛି ସମର୍ଥକ ଗେଟ୍ ଭାଙ୍ଗି ଘରେ ପଶିଥିଲେ, ସେ ଘଟଣାରେ ସୁମିତ ସାହୁଙ୍କ ବାପା ପ୍ରମୋଦ ସାହୁ ପୂର୍ବରୁ ଥାନାରେ ମାମଲା ଦାୟର କରିଥିଲେ ଏବଂ ଯେତେବେଳେ ଥାନାରେ ମାମଲା କରି ଏସପିଙ୍କୁ ଜଣେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନଥିଲା, ତାପରେ ସେ ଗତ 10 ତାରିଖରେ ଆସିଥିଲେ ହାଇକୋର୍ଟକୁ ଏବଂ ହାଇକୋର୍ଟରେ ତାଙ୍କର ପ୍ରେୟାର ରଖିଥିଲେ ଯେ ଏଇ ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁ ଏଇ ଘଟଣାକୁ ଆଜି ବିଚାର ପାଇଁ ଗ୍ରହଣ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ବିଚାର ପାଇଁ ଗ୍ରହଣ କରିବା ସହିତ ପ୍ରତିପକ୍ଷ ମାନଙ୍କୁ ନୋଟିସ ଜାରି କରିଛନ୍ତି। ତାଙ୍କର ପକ୍ଷ ରଖିବା ପାଇଁ ତପସ୍ୱିନୀ ଏବଂ ତାଙ୍କ ବାପା କିଶୋର ଚନ୍ଦ୍ର ଦାସଙ୍କୁ ନୋଟିସରେ କୁହାଯାଇଛି। ଏବଂ
ଏଠି ବିଭୂତି, ଗୋଟେ କଥା ଆସୁଛି ଯେ ଏଠି କାହାକୁ, କାହା ବିରୋଧରେ ବା ଅଭିଯୁକ୍ତ କିଏ?
ଦେଖନ୍ତୁ, କିଏ ଅଭିଯୁକ୍ତ ସେଟା ତ ନିଶ୍ଚିତ ରୂପେ କୋର୍ଟ ଡିସାଇଡ କରିବେ ଏବଂ ଯଦି ତାଙ୍କ ଘର ଭିତରେ ପଶି ଧସେଇ ପଶିବା ଯେ ବେଆଇନ କାର୍ଯ୍ୟ, ସେ ନେଇ ମଧ୍ୟ କୋର୍ଟ ନିଷ୍ପତ୍ତି ନେବେ ଯେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଯେତେବେଳେ ଗୋଟେ ଅଭିଯୋଗ ଆସିଛି, ଗୋଟେ ପିଟିସନ ହାଇକୋର୍ଟରେ ଦାୟର ହେଇଛି ଯେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏ ଘଟଣାରେ, 30ରୁ ଉର୍ଦ୍ଧ୍ୱ ମହିଳା ଘର ଭିତରେ ଧସେଇକି ପଶୁଛନ୍ତି ଡାକ୍ତର ସୁମିତ ସାହୁଙ୍କର ଏବଂ ଯୋଉଥିରେ କି ପକ୍ଷ ରଖାଯାଇଛି ତପସ୍ୱିନୀ ଏବଂ ତାଙ୍କର ବାପା କିଶୋର ଚନ୍ଦ୍ର ଦାସଙ୍କୁ ଏବଂ ଏସପିଙ୍କୁ ଡିରେକ୍ସନ ଦେଇଛନ୍ତି ଯେ ସବିଶେଷ ତଥ୍ୟ ଏ ସମ୍ପର୍କରେ, ପ୍ରକୃତରେ କଣ ଘଟଣାକ୍ରମ ଥିଲା, କଣ ଘଟଣା ଘଟିଥିଲା, ସେ ସମ୍ପର୍କରେ ସେ ହାଇକୋର୍ଟରେ ଜଣେଇବେ। ଏବଂ 8 ତାରିଖରେ, ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି ହେବ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟ ସେଦିନ ସବିଶେଷ ଶୁଣାଣି କରିବେ ଏବଂ ଶୁଣାଣି କଲା ପରେ ହିଁ ସ୍ପଷ୍ଟ ହବ।
ବିଭୂତି, ଏଠି ଗୋଟିଏ କଥା, ଯେମିତି ଆମେ ପ୍ରଥମ ପ୍ରଶ୍ନଟି ଆମେ ଆଲୋଚନା କରୁଥିଲେ ଯେ କାହାର ଯୋଜନା ଥାଇପାରେ କି, ଏ ଯୋଉ ପ୍ରଶ୍ନଟି ଆସୁଛି, ବିଶେଷ କରି କାହା ପ୍ରରୋଚନାରେ ଏ ଘଟଣାଟି ଘଟାଯାଇଛି କି ନିର୍ଦ୍ଦିଷ୍ଟ ଭାବରେ, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ଏବଂ ପୋଲିସ ଠିକ ଭାବରେ ତଦନ୍ତ କରିଛି ନା ନାହିଁ ତାକୁ ମଧ୍ୟ କୋର୍ଟ ଅନୁଧ୍ୟାନ କରିବେ।
କୌଣସି ଅଦାଲତଙ୍କର ଏପରି ନିର୍ଦ୍ଦେଶନାମା ନଥିଲା ଯେ ସେ ଘରେ ପଶନ୍ତୁ ବା ଘରେ ଧସେଇ ପଶିବା ଏବଂ ଜଣଙ୍କ ଘରେ ପଶିବା ଯେମିତି ବେଆଇନ କାର୍ଯ୍ୟ ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ ଗୋଟେ ବୋହୂକୁ ଘରେ ନ ରଖି ବାହାରେ ରଖିବା ବା ଘର ଆଗରେ ସେ ଧାରଣା ଦେବା, ସିଏ ବି ବେଆଇନ କାର୍ଯ୍ୟ। ତେଣୁ କୋଉଟା ବେଆଇନ କାର୍ଯ୍ୟ, କୋଉଟା ଆଇନ କାର୍ଯ୍ୟ, ତାହା କୋର୍ଟ ତ ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ 20 ତାରିଖରେ ଏ ଘଟଣା ଘଟିଲା, ସେତେବେଳେ ତପସ୍ୱିନୀଙ୍କୁ ଘର ଭିତରେ ରଖିବା ପାଇଁ ତାଙ୍କ ବାପା, ସୁମିତଙ୍କ ବାପା ପ୍ରମୋଦ ସାହୁଙ୍କୁ ସେଭଳି କୌଣସି କୋର୍ଟ ଡିରେକ୍ସନ ନଥିଲା ଏବଂ ତା ପୂର୍ବରୁ ଏ ଘଟଣା ଘଟିଲା, ଯୋଉଥିରେ କି 30ରୁ ଉର୍ଦ୍ଧ୍ୱ ମହିଳା କ୍ୟାମେରା ସାମ୍ନାରେ, ଯାହାକି ସିସିଟିଭିର ଫୁଟେଜ ରହିଛି, ଗଣମାଧ୍ୟମ ସେଠି ଉପସ୍ଥିତ ରହିଥିଲା, ପୋଲିସ ଉପସ୍ଥିତ ରହିଥିଲା, ସମସ୍ତଙ୍କ ସାମ୍ନାରେ ଘର ଭିତରେ ପ୍ରବେଶ କରିଥିଲେ, ଗେଟକୁ ଭାଙ୍ଗି ଘର ଭିତରେ ପ୍ରବେଶ କରିଥିଲେ। ତେଣୁ ତାକୁ ହିଁ ବେଆଇନ ବୋଲି ଦର୍ଶାଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ପ୍ରମୋଦ ସାହୁ। ଏବଂ କିଶୋର ଚନ୍ଦ୍ର ଦାସ, ଯିଏ ତପସ୍ୱିନୀ ବାପା, ତପସ୍ୱିନୀ ତାଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଏସପିଙ୍କର ବି ଜବାବ ତଲବ କରାଯାଇଛି। ଏସପି ସବିଶେଷ ତଥ୍ୟ ହାଇକୋର୍ଟଙ୍କ ନିକଟରେ ଦାଖଲ କରିବେ ଯେ କଣ ଘଟଣାକ୍ରମ ଥିଲା। ଏବଂ ଅନ୍ୟପଟରେ ଆଉ ଏକ ମାମଲା, ଯାହାକି ଡାକ୍ତର ସୁମିତ ସାହୁ କୋର୍ଟଙ୍କ ଜିଲ୍ଲା ଜଜଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରିକି ଆସିଛନ୍ତି, ସେ ଅନ୍ୟ ଏକ ମାମଲା ହାଇକୋର୍ଟରେ ପଡିକି ରହିଛି, ତାର ଶୁଣାଣି ବା ତାର ଲିଷ୍ଟିଂ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଇଏ ଯୋଉ ମାମଲା ପ୍ରମୋଦ ସାହୁଙ୍କ ପକ୍ଷରୁ କରାଯାଇଥିଲା, ଯାହାକି ଡାକ୍ତର ସୁମିତ ସାହୁଙ୍କ ବାପା, ତାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ସବିଶେଷ ତଥ୍ୟ ଦାଖଲ କରିବା ପାଇଁ ବ୍ରହ୍ମପୁର ଏସପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ।